ଓହ୍ଲାଇଛି ଟିମ୍ ଇଣ୍ଡିଆ। ରାଞ୍ଚିରେ ଖେଳାଯାଉଛି ସିରିଜର ଚତୁର୍ଥ ମ୍ୟାଚ୍। ତିନୋଟି ଟେଷ୍ଟରେ ଟିମ୍ ଇଣ୍ଡିଆ ଅଛି ଆଗୁଆ। ଏଥର ଭାରତ ଜିତିଲେ ବାଜବଲ ଯୁଗରେ ଇଂଲଣ୍ଡର ଐତିହାସିକ ପରାଜୟ। ଟେଷ୍ଟ ସିରିଜରେ ଖେଳୁନାହାନ୍ତି ଜସପ୍ରୀତ ବୁମରା, ଏନେଇ ଚିନ୍ତାରେ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମ୍ୟାଚ୍ ଆଜି ରାଞ୍ଚିରେ ଖେଳାଯାଉଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଖେଳାଯାଇଥିବା ତିନୋଟି ଟେଷ୍ଟରେ 2-1ରେ ଆଗୁଆ ରହିଛି। ଏଭଳି ସ୍ଥିତିରେ ଭାରତୀୟ ଦଳ ଆଜିଠାରୁ ଆରମ୍ଭ ହୋଇଥିବା ସିରିଜ ଜିତିବାକୁ ନିଶ୍ଚୟ ଚାହିଁବ। ରାଞ୍ଚି ଟେଷ୍ଟରେ ଭାରତୀୟ ଦଳ ଯଦି ଇଂଲଣ୍ଡ ଦଳକୁ ପରାସ୍ତ କରେ, ତେବେ ଏହା ବାଜବଲ ଯୁଗରେ ଇଂଲଣ୍ଡର ଐତିହାସିକ ପରାଜୟ ହେବ। ଏବେ ରାଞ୍ଚି ଟେଷ୍ଟରେ ଇଂଲଣ୍ଡ ସିରିଜରେ ନିଜକୁ ବଜାୟ ରଖିବ କି ନାହିଁ ତାହା ଦେଖିବା ରୋଚକ ହେବ। ଭାରତ ବିପକ୍ଷରେ ଖେଳାଯାଉଥିବା ସିରିଜକୁ ଇଂଲଣ୍ଡ ବିଜୟ ସହ ଆରମ୍ଭ କରିଥିଲା। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯାଇଥିଲା, ଯେଉଁଥିରେ ଭ୍ରମଣକାରୀ ଇଂଲଣ୍ଡ 28 ରନ୍ରେ ବିଜୟ ହୋଇଥିଲା। କିନ୍ତୁ ଏହାପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ 106 ରନ୍ରେ ଚମତ୍କାର ବିଜୟ ହାସଲ କରି 1-1 ପଏଣ୍ଟରେ ସମାନ କରିଥିଲା। ତେବେ ଆଜି ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଟିମ୍ ଇଣ୍ଡିଆ ଜସପ୍ରୀତ ବୁମରାଙ୍କ ବିନା ପଡ଼ିଆକୁ ଓହ୍ଲାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।